ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ହେଉଛି ଆମର ଘରଠାରୁ ଆମେ ଯିବା ଗୋପାଳ ପ୍ରସାଦ ମନ୍ଦିର। ଆଉ ସେଇଟା ବହୁତ ବଢ଼ିଆ ମନ୍ଦିର, ନାଇଟ୍ରେ ବହୁତ ବଢ଼ିଆ ଦେଖାଯାଏ। ତ ଆମେ ଶୁଣିଛେ, କେବେ ଯାଇନେ। ତେବେ ଚାଲନ୍ତୁ ଯିବା, ମନ୍ଦିର ଦେଖିବା ଏବଂ ମନ୍ଦିରର କାରୁକାର୍ଯ୍ୟ ଦେଖିବା ଏବଂ ସେଠି କିପରି ଶ୍ରଦ୍ଧାଳୁ ଦର୍ଶକଙ୍କର ଭିଡ଼ ହୋଇଥାଏ ସେଇଟା ମଧ୍ୟ ଦେଖିବା। ତେବେ ଚାଲନ୍ତୁ ଦେଖିବା ଯେ ଆମେ ଆମର ଘରଠାରୁ ମନ୍ଦିରର ଦୂରତା କେତେ। ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକ୍ରେ ଆମ ଘରଠାରୁ ମନ୍ଦିରକୁ ଯିବାକୁ ବାହାରିଛୁ। ସାର୍ ତ ବର୍ତ୍ତମାନ ରେଡ଼ି, ମୁଁ ବି ରେଡ଼ି। ତେବେ ଚାଲନ୍ତୁ ଯିବା ମାଡ଼ି।
सफर कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर।
ଫ୍ରେଣ୍ଡ, ଫାଇନାଲି ଆମେ ତ ଦେଖିଲେ ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ, ସେଇଠି ପିଲାମାନେ ଡିଜେ ବଜେଇକି ନାଚ କରୁଛନ୍ତି, କାହିଁକିନା ଏଇଟା ଏକ ଦର୍ଶନୀୟ ସ୍ଥାନ ସହିତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ତେଣୁକରି ଯେହେତୁ ଏଇଟା ନ୍ୟୁ ଇୟର୍ ଟାଇମ୍ ଚାଲିଛି, ତେଣୁକରି ସମସ୍ତେ ଏଇଠିକି ପିକନିକ୍ କରିବା ପାଇଁ ଆସିଛନ୍ତି। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆରେ, ଆମେ ମନ୍ଦିରକୁ ତ ଯିବା, କିନ୍ତୁ ଫାଷ୍ଟ ତ ଆମେ ଆମର ଗାଡ଼ିଟିକୁ ପାର୍କିଂ କରିବା ଦରକାର ନା। ତ ଏଇଠି ଆମେ ଆମର ଗାଡ଼ିଟିକୁ ପାର୍କିଂ କରିଦେଇଛୁ, ଯେମିତି ଅନ୍ୟମାନେ କରିଛନ୍ତି। ତେବେ ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଏଇଠି କେମିତି କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି, ଯେହେତୁ ଏଇଟା ଖୋଦେଇ ହେଇକି ହେଇଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଗେଟ୍, କେତେ ସୁନ୍ଦର ଭାବରେ ନିର୍ମାଣ ହେଇଛି। ଆପଣମାନେ ତ ଏଇଠି ଦେଖିଲେ ମନ୍ଦିରର ଗେଟ୍ କିପରି ହୋଇଛି। ତେବେ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ଥିବା ଦୃଶ୍ୟକୁ ଦେଖିବା। ସେଠି କେଉଁ ଠାକୁର ଅଛନ୍ତି ଏବଂ ସେଠି କିଏ ପୂଜା ପାଉଛନ୍ତି, ତା'ର ଚତୁଃପାର୍ଶ୍ୱରେ କେଉଁ ଦେବାଦେବୀ ଅଛନ୍ତି, ସେସବୁ ବିଷୟରେ ମଧ୍ୟ ଜାଣି ରଖିବା। ସାଙ୍ଗମାନେ, ମୁଁ ଏଇଠି ଗୋଟେ ଛୋଟ ପ୍ରୟାସ କରିଛି, ଯେଉଁ ପ୍ରୟାସ ଦ୍ୱାରା କି ମୁଁ ଆପଣମାନେ ନ ଆସିପାରୁଥିବା ଜାଗା ଆପଣମାନଙ୍କୁ ଦେଖାଇ ପାରିବି। ଯଦି ଆପଣମାନଙ୍କୁ ସେଇ ଜାଗାଟି ପସନ୍ଦ ଲାଗୁଛି, ତେବେ ଆପଣମାନେ ଆସନ୍ତୁ, ଥରେ ବୁଲି ଦେଇ ମଧ୍ୟ ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଭଗବାନଙ୍କର ଆଳତି କରୁଛୁ ଏବଂ ଆମର ଏଇଠି ପୂଜା ମଧ୍ୟ ଚାଲିଛି। ଆପଣମାନେ ସେତେବେଳୁ ଭାବୁଥିବେ ଯେ କେଉଁ ଠାକୁରଙ୍କର ପୂଜା ହେଇଛି। ତେବେ ଜାଣି ରଖନ୍ତୁ, ଏଇଠି ଆମର ରାଧାକୃଷ୍ଣଙ୍କର ପୂଜା ହେଉଛି। ଏବଂ ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟ ଗୁଡ଼ିକ ହେଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଠାକୁର ବା ଦେବାଦେବୀଙ୍କର। ମନ୍ଦିର ମଧ୍ୟକୁ ଆସି କେବଳ ଠାକୁରଙ୍କୁ ଦର୍ଶନ କରିବା ଉଚିତ ନୁହେଁ, ମନ୍ଦିର ପାର୍ଶ୍ୱରେ ଥିବା, ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା ଉଚିତ ଏବଂ ସେମାନଙ୍କୁ ପୂଜା ବି କରିବା ଉଚିତ। ସେହିପରି ମୁଁ ବି ମଧ୍ୟ ଚତୁଃପାର୍ଶ୍ୱ ଭ୍ରମଣ କରୁଛି ଏବଂ ସେଠିକାରେ ଥିବା ଦେବାଦେବୀଙ୍କୁ ମଧ୍ୟ ପ୍ରଣାମ କରୁଛି। ତେବେ ଚାଲନ୍ତୁ ଯିବା ବାହାରକୁ। ବାହାରରେ ମଧ୍ୟ ବହୁତ କିଛି ଦେଖିଲା ଭଳି ଜିନିଷ ଅଛି, ଯେଉଁଗୁଡ଼ାକ କି ଆମେ ବୁଲି ନାହେଁ କିମ୍ବା ଦେଖିନାହେଁ। ତେବେ ଚାଲନ୍ତୁ ଯିବା, ସେସବୁ ଦେଖିବା। ଦେଖନ୍ତୁ, ମେନଲି ଆମର ଠାକୁର ଯେଉଁଠି ଅଛନ୍ତି, ସେଇଟା ତ ଥିଲା ଗେଟ୍, ମେନ୍ ଗେଟ୍। ଏଇଟା ହେଉଛି ଆମର ମନ୍ଦିର ଭିତରର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କାରୁକାର୍ଯ୍ୟ ହୋଇଛି, କେତେ ବଢ଼ିଆ ଭାବେ ଖୋଦେଇ ହୋଇଛି। ଏବଂ ଏଇଠି ହେଉଛି ଦେଖନ୍ତୁ, ଏ ଝାପ୍ସା ଝଲକରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି, ଯେଉଁ ମୂର୍ତ୍ତିକି ବହୁତ ବହୁତ ସୁନ୍ଦର ହେଇଛି କହିଲେ ଚଳେ, ଯେଉଁଟାକି ଆମର ଅବର୍ଣ୍ଣନୀୟ, ଯେଉଁଟା ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ। କାହିଁକି ନା ପୂର୍ବରୁ ଆମର କବିମାନେ ମଧ୍ୟ କହିଯାଇଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସେପରି ସିଏ ତ ହେଉଛନ୍ତି ରାଧାମୋହନ। ତାଙ୍କୁ ଯେତେ ଦେଖୁଥିଲେ ବି ଏ ମନର କେବେ ଶାନ୍ତି ହେବ ନାହିଁ, ଏ ମନକୁ କେବେ ତୃପ୍ତି ବି ମଧ୍ୟ ମିଳିବ ନାହିଁ, କାହିଁକିନା ଯେତେ ଦେଖୁଥିଲେ ତାଙ୍କୁ ସେତେ ସେତେ ଦେଖିବାକୁ ଇଚ୍ଛା ହେଉଥାଏ। ଏଇଠି ବନ୍ଧୁଗଣ, ଆପଣମାନେ ତ ଦେଖିଲେ ମନ୍ଦିରର ଦୃଶ୍ୟ କିପରି ହୋଇଛି। ତେବେ ଚାଲନ୍ତୁ ଯିବା, ମନ୍ଦିରର ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି ସେସବୁ ଜିନିଷ ମଧ୍ୟ ଦେଖିବା ଏବଂ ଏଠିକାର ଥିବା ଛୋଟ ବଡ଼ ଉଦ୍ୟାନକୁ ମଧ୍ୟ ଉପଭୋଗ କରିବା। ତେବେ ଦେଖନ୍ତୁ, ଉଦ୍ୟାନ ପାର୍ଶ୍ୱରୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଠି ଅପରାହ୍ନ ସମୟ ହୋଇଛି, ଏଇଠି ସନଲାଇଟ୍ ବହୁତ ସୁନ୍ଦର ଭାବରେ ଆସୁଛି, ମନ୍ଦିର ଉପରେ ତୀକ୍ଷ୍ଣ ହୋଇପଡ଼ୁଛି, ତେଣୁ ମନ୍ଦିରଟି ମଧ୍ୟ ଝଲସି ଉଠୁଛି।
ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛେ ଯେଉଁ ଜାଗାରେ କି କାହ୍ନାଙ୍କର ଯେବେ ଆମର ଦୋଳ ପୂର୍ଣ୍ଣିମାରେ ଯାତ୍ରା ହୋଇଥାଏ, ଏଇଠି ବହୁତ ବଜାର ଦୋକାନ ପଡ଼ିଥାଏ ଏବଂ ଏଠି ବହୁତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ହୋଇଥାଏ। ବର୍ତ୍ତମାନ ତ ସେମିତି କିଛି ଆମର ପର୍ବପର୍ବାଣୀ ନଥିଲା, କିନ୍ତୁ ମନ୍ଦିରର ଆକର୍ଷଣୀୟ ହେତୁ ଏଠିକାର ଭକ୍ତମାନେ ମାନେ ଭଗବାନଙ୍କ ପାଖକୁ ଟାଣି ହୋଇ ଆସୁଛନ୍ତି ଏବଂ ଏଠାକୁ ଆସି ଦର୍ଶନ କରୁଛନ୍ତି। ପ୍ରାୟତଃ ଏଇଠି ବହୁତ ଶ୍ରଦ୍ଧାଳୁ ଦର୍ଶକମାନଙ୍କର ଭିଡ଼ ଲାଗିଥାଏ। ଦେଖନ୍ତୁ, ତଥାପି ଏଇଠି କିଛି କିଛି ଦୋକାନ ପଡ଼ିଛି, ଯେଉଁଠିକି ବହୁତ କିଛି ଇମିଟେସନ୍ ଜିନିଷ ଅଛି। ତେବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଛୁଆମାନଙ୍କର କିଛି ଖେଳିବା ପାଇଁ ଖସଡ଼ା ଅଛି, ଦୋଳି ଅଛି, ଯେଉଁଠିକି ଛୁଆମାନେ ମଧ୍ୟ ଖେଳୁଛନ୍ତି। ତେବେ ଆମେ ଯିବା, ଚାଲନ୍ତୁ କି ଦୋଳି ଟିକେ ଖେଳି ନେବା। ମୋତେ ଦୋଳି ଖେଳିବାକୁ ବହୁତ ପସନ୍ଦ ଲାଗେ। ଟିକେ ଦୋଳି ଖେଳି ନେବା, ଖୁସି ଲାଗିବ। ବର୍ତ୍ତମାନ ତ ମୋ ଆଖି ଆଗରେ ଗୁପଚୁପ୍ ଦେଖିକି ମୋ ଖେଳ ସରିଯାଇଛି। ଆପଣମାନଙ୍କୁ ତ ଜଣାଥିବ ଝିଅ ପିଲାଙ୍କୁ କେତେ ଗୁପଚୁପ୍ ପସନ୍ଦ, ମୋତେ ବହୁତ ପସନ୍ଦ। ତେବେ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇ ନେବା ଏବଂ ଗୁପଚୁପ୍ ଖାଇକି ଟିକେ ମଜା ଉଠେଇବା।
ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍, ଆଲୋ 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 ଆ ଖାଇବା ଆମେ ଗୁପଚୁପ। ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ। ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି।
ସୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆମର ଏଇଠି ଗୁପଚୁପ୍ ଖାଇବା ସରିଯାଇଛି ଏବଂ ସାଇଡ଼୍ରେ ଥିବା ଆଇସ୍କ୍ରିମ୍ ଦୋକାନରୁ ଗୋଟେ ଆଇସ୍କ୍ରିମ୍ ମୁଁ ଆଣିଲି ଖାଇବା ପାଇଁ ଏବଂ ତା'ର ଅପୋଜିଟ୍ ସାଇଡ଼୍ରେ ଥିବା କ'ଣ କ'ଣ ସବୁ ଜିନିଷ ସେଇଟା ଦେଖିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ପରିକା ହେଇଛି ଏବଂ ସେଠି ଗୋଟେ ବାଘ ଅଛି, ଏମିତି ଜନ୍ତୁମାନଙ୍କର ଚିତ୍ରିତ ହୋଇଛି ଏବଂ ଏଇଠି ପାର୍କରେ ଯେପରି ଆମର ଥାଏ ସେଇ ଟାଇପ୍ର ମଧ୍ୟ ହେଇଛି। ଦେଖନ୍ତୁ, ଏଇଠି ଆମେ ସେଇଟାକୁ ବୁଲୁଛୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ, କାହିଁକିନା ଆମକୁ ତ ବହୁତ ଭଲ ଲାଗିଲା। ଦେନ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସେସବୁ ମୋତେ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆମେ ଆମର ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ ଏବଂ ଆଗକୁ କ'ଣ କ'ଣ ସବୁ ଅଛି ଭିଡ଼ିଓଟିରେ ସେସବୁର ମଜା ଉଠାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଇଭିନିଂ ଟାଇମ୍ ହେଇଗଲା। ମୁଁ ଯେଉଁଟା ଆପଣମାନଙ୍କୁ ପ୍ରଥମରୁ କହିଥିଲି ଯେ ଏଇଠି ସନ୍ଧ୍ୟା ସମୟରେ ଲାଇଟିଂ ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମର ଲାଇଟିଂ ଚାରିଆଡ଼େ ହେବା ଷ୍ଟାର୍ଟ ହେଇଗଲା। ଏବେ ତ ମନ୍ଦିର ଦୃଶ୍ୟ ଆହୁରି ଆକର୍ଷଣୀୟ କରିଦେବ ଆପଣମାନଙ୍କୁ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ। ତେବେ ଚାଲନ୍ତୁ ଯିବା ସେହି ଲାଇଟିଂ ଶୋ ବର୍ତ୍ତମାନ ଆମେ ଦେଖିବା।
ବର୍ତ୍ତମାନ ଆମର ଏଇଠି ତ ବୁଲାବୁଲି ସରିଯାଇଛି। ଯେହେତୁ ଆମ ଘରଠାରୁ ମନ୍ଦିରର ଦୂରତା 25 କିଲୋମିଟର, ତେଣୁକରି ଆମେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ଚେଷ୍ଟା କରିବୁ, କାହିଁକିନା ବହୁତ ରାତି ହେଇଯିବ। ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଆପଣମାନେ ଆମର ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡ, ଫାଇନାଲି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡ, କିଛି ଦିନ ପରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଭେଟିଦେବି ଆଉ ଏକ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ।